ଦ୍ୱିତୀୟ ବିବାହ କରିବେ ବର୍ଷା। ଅନୁଭବ ଦ୍ୱିତୀୟ ବିବାହ କରି ଦେଖେଇ ହେଉଛନ୍ତି। ବର୍ଷାଙ୍କ ପଛରେ ରହିଛନ୍ତି ଜଣେ ପାୱାରଫୁଲ ଲୋକ। ହଁ ଦର୍ଶକ ବନ୍ଧୁ, ବର୍ଷା ଅନୁଭବଙ୍କ ନାଁରେ ଏବେ ବି କମ୍ପୁଛି ରାଜ୍ୟ। ଉଚ୍ଚ କୋଟିର ସିନେମା ସହ ସମାଜ ସେବା କରି ଖୁବ୍ ନାଁ କମେଇବା ସହ ଦର୍ଶକଙ୍କର ଭଲ ପାଇବା ସାଉଁଟିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ସେଇଭଳି ଅନୁଭବ ମହାନ୍ତି ମଧ୍ୟ ସିନେମା, ରାଜନୀତି, ପ୍ରଥମ ବିବାହ ଏବଂ ବର୍ତ୍ତମାନ ଦ୍ୱିତୀୟ ବିବାହ କରି ବେଶ ଚର୍ଚ୍ଚାରେ ରହିଛନ୍ତି। ହେଲେ ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ବିବାହ ପରେ ଏବେ ବର୍ଷାଙ୍କର ଦ୍ୱିତୀୟ ବିବାହ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତାଙ୍କୁ ଭଲ ପାଉଥିବା ଦର୍ଶକମାନେ ବର୍ଷାଙ୍କୁ ଏମିତି ଏକା ହୋଇଯିବାର ଦେଖି ଆଉ ସୋସିଆଲ ମିଡିଆରେ ତୁମ୍ବି ତୋଫାନ କରୁଛନ୍ତି। ବର୍ଷାଙ୍କର ଦୁଃଖ ତାଙ୍କର ପ୍ରଶଂସକମାନେ ଆଉ ସହି ପାରୁନାହାନ୍ତି। ସୋସିଆଲ ମିଡିଆକୁ ମାଧ୍ୟମ କରି ତାଙ୍କର ଭାବ ପ୍ରବଣତା ପ୍ରକାଶ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏସବୁ ଭିତରେ ବର୍ତ୍ତମାନ ସୋସିଆଲ ମିଡିଆରେ ଓଲିଉଡ କୁଇନ୍ ବର୍ଷାଙ୍କୁ ନେଇ ବେଶ ଚର୍ଚ୍ଚା ହେଉଛି ଯେ ସେ କାଳେ ଜଣେ ପାୱାରଫୁଲ ଲୋକଙ୍କ ସହିତ ଖୁବ୍ ଦିନ ଧରି ସମ୍ପର୍କରେ ଅଛନ୍ତି। ଜଣେ ପାୱାରଫୁଲ ଲୋକ ବର୍ଷାଙ୍କ ପଛରେ ରହି ତାଙ୍କୁ ଶକ୍ତି ଯୋଗାଉଛନ୍ତି। ଆଉ ସେହି ଲୋକ ଜଣକ ହେଉଛନ୍ତି ଜଣେ ବଡ଼ ସୁନା ବ୍ୟବସାୟୀ। ଏକଥା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଏବଂ ଚା ଖଟିରେ ମଧ୍ୟ ଚର୍ଚ୍ଚା ହେଲାଣି। ତେବେ ସେ ବର୍ଷାଙ୍କୁ ବିବାହ କରିବାକୁ ହାତ ବଢ଼େଇବେ କି ନାହିଁ, ସେଇ କଥାକୁ ନେଇ ବର୍ତ୍ତମାନ ସନ୍ଦେହ ବଢ଼ିବାରେ ଲାଗିଲାଣି। ତେବେ ଦର୍ଶକ ବନ୍ଧୁ, ସ୍ଥିତି ଯାହା ବି ହେଉ, ଓଲିଉଡ କୁଇନ୍ ବର୍ଷା ଦ୍ୱିତୀୟ ବିବାହ କରନ୍ତୁ ବୋଲି ତାଙ୍କର ପ୍ରଶଂସକମାନେ ଖୁବ୍ ଆଶା ରଖିଛନ୍ତି ଏବଂ ଗଣମାଧ୍ୟମରେ ହେଉ କିମ୍ବା ସୋସିଆଲ ମିଡିଆରେ ଦାବି ମଧ୍ୟ କରୁଛନ୍ତି ଯେ ବର୍ଷା ମ୍ୟାଡାମ ଆଉ ଥରେ ବାହା ହୁଅନ୍ତୁ, ବର୍ଷା ଅପାଙ୍କର ଖୁବ୍ ଶୀଘ୍ର ବାହାଘର ହେବା ଦରକାର। ଏମିତି ଅନେକ ଚର୍ଚ୍ଚା ହେଉଛି। ତେବେ ଆଗାମୀ ଦିନରେ କ'ଣ ରହିବ ଓଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ନିଷ୍ପତ୍ତି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।